Hello everyone, welcome back to my channel. ଆଜି ଆମେ ଗ୍ରସରୀ କିଣିବା ପାଇଁ ଯାଉଛୁ। ବହୁତ ଲୋକ କୋଶ୍ଚିନ୍ କରନ୍ତି, ଏଠାରେ ଇଣ୍ଡିଆନ୍ ଫୁଡ଼୍ ମିଳେ କି ନାହିଁ, କେମିତି ମିଳେ, କ'ଣ କ'ଣ ସବୁ ମିଳେ। ତ ସେଥିପାଇଁ ଭାବିଲି ଆଜି ଗୋଟେ ଭିଡ଼ିଓ ପକାଇ ଦେଖେଇବି ଆପଣମାନଙ୍କୁ କି ଇଣ୍ଡିଆନ୍ ଗ୍ରସରୀ ଏଠାରେ ସବୁ କେମିତି ମିଳେ। ତ ଆମେ ଆଜି ଗୋଟେ ଇଣ୍ଡୋ ପାକ୍ ଷ୍ଟୋର୍ ଯାଉଛୁ, ଯେଉଁଠିକି ପ୍ରାୟ ଇଣ୍ଡିଆନ୍ ଜିନିଷ ସବୁ ସେଠାରେ ମିଳେ। ଏଠାରେ ଏବେ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆମେ ଲାଷ୍ଟ ୱିକ୍ରେ ଏଇ ରାସ୍ତା ଦେଇ ଆସିଥିଲୁ, ସେବେ କିଛି ବି ନଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଗୋଟେ ୱିକ୍ ଭିତରେ ଏଠାରେ କେତେ କାମ ସବୁ ହେଇଗଲାଣି। ସ୍ପେଶାଲି ସମର ଟାଇମ୍ରେ ଏଠି ସବୁ ରୋଡ଼ କାମ କରାଯାଇଥାଏ, କାରଣ ୱିଣ୍ଟରରେ ସ୍ନୋଫଲ୍ ହୁଏ। ସେଥିପାଇଁ ସମର ଟାଇମ୍ରେ ଯେଉଁଠି ବି ଯାହା କାମ ଥାଏ, ସେମାନେ ସେଇଟାକୁ କମ୍ପ୍ଲିଟ୍ କରନ୍ତି। ତେଣୁକରି ବର୍ତ୍ତମାନ ଏଠାରେ ରୋଡ଼ କନଷ୍ଟ୍ରକ୍ସନ୍ ଚାଲିଛି। ଆପଣମାନେ ଦେଖିପାରୁଥିବେ, ସବୁ ଅରେଞ୍ଜ କଲର୍ର ବ୍ୟାରିକେଡ଼ ରଖାଯାଇଛି, କାରଣ ଏଇଟା ହେଉଛି ବ୍ରାଇଟ୍ କଲର୍, ଯେଉଁଠିକି ଲୋକମାନେ ଆଇଡେଣ୍ଟିଫାଇ କରିପାରିବେ ସେଠାରେ ରୋଡ଼ କାମ ଚାଲିଛି। ତ ଯେଉଁଠିକି ଆକ୍ସିଡେଣ୍ଟ କମ୍ ହେବ, ସେଥିପାଇଁ ସେମାନେ ଏମିତି ଅରେଞ୍ଜ କଲର୍ର ବ୍ୟାରିକେଡ଼ ସବୁ ରଖିଥାନ୍ତି। ତ ଏଇଠି ଆପଣ ଦେଖିପାରୁଥିବେ କେତେ ସବୁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଉଛି ରୋଡ଼ କାମ କରିବା ପାଇଁ। ଆଉ ୱାନ୍ସ କାମ ସରିଗଲା ପରେ ସବୁ କିଛି କ୍ଲିନ୍ ହେଇଯାଏ। ଇଭିନ୍ କିଛି ଜଣା ବି ପଡ଼େନି କି ଏଠି କିଛି ରୋଡ଼ କାମ ହେଉଥିଲା। ବହୁତ ଭଲସେ ସେମାନେ ରୋଡ଼ ସବୁ କ୍ଲିନ୍ କରନ୍ତି, କିଛି ବି ଜିନିଷ ପକାନ୍ତିନି। ଏଠି ବର୍ତ୍ତମାନ ଟେମ୍ପୋରାରୀ ଟ୍ରାଫିକ୍ ଲାଇଟ୍ ରଖିଛନ୍ତି, ଯେଉଁଥିପାଇଁ କି ଲୋକମାନଙ୍କୁ ଯିବା ପାଇଁ ଇଜି ହେବ। ସେଥିପାଇଁ ମାନେ ତାରରେ ହ୍ୟାଙ୍ଗିଂ କରିକି ଟ୍ରାଫିକ୍ ଲାଇଟ୍ ରଖିଛନ୍ତି ଏଠାରେ। ଏଠାରେ ଦେଖନ୍ତୁ, ଏକ ଟ୍ରେନ୍ ଲାଇନ୍ ଯାଇଛି ରୋଡ଼ ଉପରେ, କିନ୍ତୁ ରୋଡ଼ ଦେଖନ୍ତୁ କେତେ କ୍ଲିନ୍ ରଖାଯାଇଛି, କାମ କରାଯାଇଛି। କିନ୍ତୁ ଇଣ୍ଡିଆରେ ଯେଉଁ ରାସ୍ତାରେ ଟ୍ରେନ୍ ଲାଇନ୍ ଯାଇଥାଏ, ସେଟାକୁ ଠିକ୍ସେ କାମ କରାଯାଇନଥାଏ, କିନ୍ତୁ ସେଇଟା କାମ କରାଯିବା କଥା। ବର୍ତ୍ତମାନ ଏଠାରେ ସମର ଆସିଗଲାଣି, ସେଥିପାଇଁ ସବୁଆଡ଼େ ଗ୍ରିନେରୀ ହେଇଗଲାଣି। ଆଉ କିଛି ଦିନ ଗଲା ପରେ ଫଲ୍ ଆସିବ ଆଉ ସବୁ ପତ୍ର କଲରଫୁଲ୍ ହେଇଯିବ। ତ ଭାବୁଛି ଆପଣମାନଙ୍କୁ ସାଇଡ଼୍ ସିନ୍ସ ଭଲ ଲାଗୁଥିବ। ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁଣି ଷ୍ଟୋର୍ ପାଖରେ। ଏ ହେଉଛି ଇଣ୍ଡୋ ପାକ୍ ଗ୍ରସରୀ ଷ୍ଟୋର୍, ଯାହାର ନାମ ହେଉଛି ରାଜା ବଜାର। ତ ଏଠାରେ ସବୁ ପ୍ରକାର ଜିନିଷ ମିଳେ, ଇଭିନ୍ ମିଟ୍, ଫିସ୍, ଚିକେନ୍ ସବୁକିଛି ଏଠାରେ ମିଳିଥାଏ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ସବୁ କ'ଣ କ'ଣ ଅଛି। ତ ଦେଖନ୍ତୁ, ଏ ହେଉଛି ଟୋଟାଲ୍ ଷ୍ଟୋର୍। କେତେ ଛୋଟ ଷ୍ଟୋର୍, ବଟ୍ ଏଠାରେ ସବୁ କିଛି ଅଲମୋଷ୍ଟ ମିଳିଯାଏ। ଫ୍ରଣ୍ଟରେ ସବୁ ଗ୍ରସରୀ ଆଇଟମ୍ ଥାଏ ଆଉ ପଛପଟେ ସେମାନଙ୍କର ମିଟ୍, ଫିସ୍ ଯାହା ସବୁ ସେମାନେ ସେଠାରେ ଦେଇଥାନ୍ତି। ଏଠାରେ ଦେଖନ୍ତୁ ରାଇସ୍ ସେକ୍ସନ୍। ଏଠାରେ ପ୍ରାୟ ସବୁ ପ୍ରକାର ରାଇସ୍ ମିଳିଥାଏ। ତ ବିରିୟାନୀ ରାଇସ୍, ନର୍ମାଲ ରାଇସ୍ ସବୁ ଏଠାରେ ମିଳିଥାଏ। ଯାହାର ରାଇସ୍ ଦରକାର, ସେମାନେ ଏଇଠୁ ପ୍ୟାକେଟ୍ ନେଇଥାନ୍ତି। ମୁଢ଼ି, ଚୁଡ଼ା, ସୁଜି, ଗହମ, ଦଲିଆ ସବୁକିଛି ଏଠାରେ ଆଭେଲେବଲ୍ ଥାଏ। ଯାହା ବି ଦରକାର ଆମ ଇଣ୍ଡିଆନ୍ ଗ୍ରସରୀ ସବୁ ମିଳେ। ସେମାନେ ବର୍ତ୍ତମାନ କିଛି ଫ୍ରୁଟ୍ସ ବି ରଖୁଛନ୍ତି। ଆଗରୁ ରଖୁନଥିଲେ, ବଟ୍ ଏବେ କିଛି ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ରଖିବା ଷ୍ଟାର୍ଟ କରିଛନ୍ତି। ତ ଏଇଠି ଦେଖିପାରୁଥିବେ, ବହୁତ କମ୍ ସେମାନେ ରଖିଛନ୍ତି। ତ ଏଇଟାକୁ ପିଟା କୁହାଯାଏ, ଏସିଆନ୍ ଫୁଡ଼୍, ରୁଟି ଟାଇପ୍ର, କିନ୍ତୁ ଟିକେ ମୋଟା ଥାଏ। ନେଇ ଫ୍ରିଜ୍ରେ ରଖି ଆପଣ ଖାଇପାରିବେ। ଆଉ ଏଠାରେ ଦେଖନ୍ତୁ, ସେମାନେ ଫିସ୍, ଚିକେନ୍, ମଟନ୍ ସବୁ ରଖିଛନ୍ତି। ଆପଣଙ୍କର ଯେତେ LB ଦରକାର କହିଲେ ସେମାନେ ଆପଣଙ୍କୁ LB ହିସାବରେ ଦେବେ।
ଏଠାରେ ସବୁ ପ୍ରକାର ଗରମ ମସଲା, ଚିକେନ୍, ମଟନ୍, ସବୁ ପ୍ରକାର କରି ମସଲା ମିଳେ। ଟି ଦେଖନ୍ତୁ କେତେ ଭେରାଇଟିର ରଖାଯାଇଛି। ଟି ମଧ୍ୟ ମିଳେ, ଆଇସ୍କ୍ରିମ୍ ମଧ୍ୟ ରଖାଯାଇଛି। କୁଲଫି, ଆଇସ୍କ୍ରିମ୍ ସବୁ ଇଣ୍ଡିଆନ୍ ଫ୍ଲେଭର ମିଳେ। ଏଠି ସେମାନଙ୍କର ମଟନ୍, ଚିକେନ୍ କଟାକଟି ଯେଉଁ କରନ୍ତି, ସେପଟେ ସେରେ କରନ୍ତି। ସେ ଦୁଇ ଜଣ ଲୋକ ଅଛନ୍ତି, ସେମାନେ କରିକି ଦିଅନ୍ତି। ଆଉ ଫ୍ରିଜ୍ରେ ଏପଟେ ସେମାନେ ରଖିଛନ୍ତି ସବୁ ଦହି, କ୍ଷୀର, ଛେନା, ଏଠାରେ ସବୁ କିଛି ମିଳେ। ଏପଟେ ସବୁ ରେଡ଼ିମେଡ଼୍ ଜିନିଷ ରଖାଯାଇଛି। ସମୋସା, କବାବ, ରୁଟି, ଲାଛା ପରାଠା, ନାନ୍, ସବୁ ପ୍ରକାର ଏଠାରେ ସବୁ ଜିନିଷ ମିଳିଯାଇଥାଏ। ମିଠା ଭେରାଇଟିର, ସବୁ ଭେରାଇଟିର ମିଠା ମଧ୍ୟ ମିଳେ। ତ ସେମିତି କିଛି ଜିନିଷ ଏଠି ନାହିଁ ମିଳେନି ବୋଲି, ବହୁତ କିଛି ଜିନିଷ ମିଳେ। ସ୍ନାକ୍ସ ବି ସବୁ ମିଳିଯାଏ ଏଠାରେ। ଇଣ୍ଡିଆନ୍ ସ୍ନାକ୍ସ ସବୁ, ହାଲଦିରାମର ବହୁତ ସାରା ଜିନିଷ ମିଳେ, ବିସ୍କିଟ୍ସ ମିଳେ, ସବୁ କିଛି ମିଳେ। ଇଭିନ୍ ଗୋଲଗପ୍ପା ବି ମିଳେ, ପ୍ୟାକେଟ୍ ହେଇକି ଆସିଥାଏ। ତ ସବୁ ଭେରାଇଟି ରଖୁଛନ୍ତି। ଯେଉଁ ଲୋକମାନେ ଭାବନ୍ତି କି ଏଠାରେ ଇଣ୍ଡିଆନ୍ ଫୁଡ଼୍ ମିଳୁନଥିବ, ହଇରାଣ ହେଉଥିବେ, ସେମିତି କିଛି ନାହିଁ। ଏଠାରେ ସବୁ ଜିନିଷ ମିଳେ। ଇଣ୍ଡିଆର ସବୁ ଜିନିଷ ଆମେ ଯେମିତି ଖାଉଛୁ ଇଣ୍ଡିଆରେ, ଏଠାରେ ବି ସବୁ କିଛି ସେମିତି ମିଳିଯାଏ, କିନ୍ତୁ କଷ୍ଟ ଟିକେ ଅଧିକ ଥାଏ। ଏଠାରେ ସବୁ ବିସ୍କିଟ୍ ରଖାଯାଇଛି। ଏ ହେଉଛି ଜାଗରି ଗୁଡ଼। କେତେ ଭେରାଇଟିର ଗୁଡ଼ ଏଠାରେ ଦେଖନ୍ତୁ। ପଞ୍ଜାବୀ ଗୁଡ଼, ବହୁତ ପ୍ରକାର ଗୁଡ଼ ସବୁ ଏଠି ମିଳେ। ରୁଟି ବେଲାଟା କାଠି ପେଡ଼ି ମଧ୍ୟ ଅଛି, କିଛି ୟୁଟେନ୍ସିଲ୍ ମଧ୍ୟ ଅଛି। ମିଶାମିଶି କରି ସବୁ ଜିନିଷ ଏଠାରେ ସେମାନେ ରଖିଥାନ୍ତି କିଛି କିଛି। ଆଉ ଏସବୁ ହେଉଛି ମସଲା ସେକ୍ସନ୍। ଏଠାରେ ସବୁ କିଛି ମସଲା ମିଳିଯାଏ। ତ ଦେଖୁଛନ୍ତି, ଏଠି ଇଭିନ୍ ରାମଦେବ ବାବାଙ୍କର ବି ସବୁ କିଛିଟା ଜିନିଷ ମିଳୁଛି। ତ ସବୁ ଜିନିଷ ଏଠି ମିଳିଯାଏ। ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ଆପଣମାନେ ଗ୍ରୋସରୀ ବିଷୟରେ ସବୁ ଜାଣିଲେ କି ଏଠି କ'ଣ ସବୁ ମିଳୁଛି। ଆଉ ମୋର ସବୁ ଫ୍ରେଣ୍ଡସ୍ ମାନେ, ମୋ ଦିଦି ପଚାରନ୍ତି କି କେମିତି ସବୁ ଜିନିଷ ଆଣୁଛ, କେଉଁଠୁ ଆଣୁଛ, କେମିତି ସବୁ ମିଳେ। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇଲି ଦେଖିବା ପାଇଁ। ଆଉ ମୋ ଦିଦିର ବହୁତ ଇଚ୍ଛା କି ଏଠିକାର ବାଇକର୍ସ ମାନଙ୍କୁ ଦେଖିବା ପାଇଁ। ସେ ମୋତେ ବହୁତ ଥର କହିଛି। ତ ସେଥିପାଇଁ ମୁଁ ଭିଡ଼ିଓ ପକେଇଛି ତା ପାଇଁ ସ୍ପେଶାଲି, ବାଇକର୍ସ ମାନଙ୍କୁ ଦେଖେଇବା ପାଇଁ। ଏଠି ସମର ଟାଇମ୍ରେ ହିଁ ଏମିତି ବାଇକର୍ସ ମାନଙ୍କୁ ଦେଖିବାକୁ ମିଳେ। ଏଠିକାର ବାଇକ୍ ଇଣ୍ଡିଆନ୍ ବାଇକ୍ଠୁ ବହୁତ ଡିଫରେଣ୍ଟ। ଆଉ ଏଠିକାର ବାଇକର୍ସ ମାନଙ୍କୁ ଲାଇସେନ୍ସ ମିଳିବା ବି ଟିକେ ଡିଫିକଲ୍ଟ ଥାଏ। ସମସ୍ତଙ୍କୁ ବାଇକ୍ର ଲାଇସେନ୍ସ ମିଳେନି। ଫୋର୍ ହ୍ୱିଲର୍ ଲାଇସେନ୍ସ ବହୁତ ଇଜିଲି ମିଳିଯାଏ, ବଟ୍ ବାଇକ୍ର ଲାଇସେନ୍ସ ଏତେ ଇଜିଲି କାହାକୁ ମିଳେନି। ଆଉ ବାଇକ୍ ଗୁଡ଼ାକ ମଧ୍ୟ ବହୁତ ଭଲ ଡିଜାଇନର ଥାଏ, ବହୁତ ଭଲ ଲାଗେ। ଆପଣମାନେ ଏଠି ଦେଖିପାରୁଥିବେ। ବର୍ତ୍ତମାନ ଏଠାରେ ସନ୍ଧ୍ୟା 8ଟା ହେଲାଣି, କିନ୍ତୁ ଦେଖନ୍ତୁ କେତେ ଜୋରସେ ଖରା ହେଉଛି ଆଉ ସ୍କାଏ କେତେ ସୁନ୍ଦର ଲାଗୁଛି ସନସେଟ୍ ଟାଇମ୍ରେ। ଏଠାରେ ବହୁତ ସୁନ୍ଦର ଭ୍ୟୁ ଆସେ ସ୍କାଏରେ। ଆଉ ମୁଁ ବହୁତ ଟାଇମ୍ ଫେସବୁକ୍ରେ ପକାଏ, ଇନଷ୍ଟାରେ ବି ପକାଏ। ତ ଆଜି କିଛି ଭିଡ଼ିଓ ମୁଁ ପକାଉଛି ଆପଣମାନଙ୍କ ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଆସୁଛି ସ୍କାଏରେ। ଏ ହେଉଛି ଆମେ ରହୁଥିବା ସୋସାଇଟି। ଆପଣମାନେ ଏଠି ଦେଖିପାରୁଥିବେ, ଆମେ ଏ ଯେଉଁ ସୋସାଇଟିରେ ରହୁଛୁ, ଏ ହେଉଛି ସବୁ ଘର। ଆଉ ସମସ୍ତଙ୍କର ଏଠାରେ କାର୍ ଥାଏ କମ୍ପଲସରି। ତ ଦେଖୁଛନ୍ତି କେମିତି ସବୁ ପାର୍କିଂ କରାଯାଇଛି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ବର୍ତ୍ତମାନ ପାଇଁ ରହୁଛି। Thanks for watching.